ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ କରିକି ଆପଣ ନିଜର ମନସ୍କାମନାକୁ ପୂର୍ଣ୍ଣ କରିପାରିବେ। ଦେଖନ୍ତୁ, ଅନେକ ମୁଁ ବ୍ୟକ୍ତିମାନଙ୍କୁ ଦେଖିଛି ଯାହା ନିଜେ ମନସ୍କାମନା କରିଥାନ୍ତି ଏବଂ ବର୍ଷ ବର୍ଷ ଧରିକି ମଧ୍ୟ ମନସ୍କାମନା କରିକି ମଧ୍ୟ ତାଙ୍କର ମନସ୍କାମନା କେବେ ମଧ୍ୟ ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ ଏବଂ ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଭିଡ଼ିଓକୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକି ନା ଆପଣଙ୍କୁ କିଛି ଶିଖିବାକୁ ମିଳିବ ଏବଂ ଆପଣଙ୍କ ଭବିଷ୍ୟତରେ ନିଶ୍ଚୟ ଥରେ ନା ଥରେ କାମରେ ଆସିବ। ସେଥିପାଇଁ ମୁଁ ସବୁବେଳେ କହୁଛି, ଭିଡ଼ିଓକୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକି ନା ମୁଁ ଭିଡ଼ିଓ ମାଧ୍ୟମରେ ସବୁକିଛି ଇମ୍ପୋର୍ଟାଣ୍ଟ କଥାମାନେ ବି କହିଥାଏ, ଯାହା ଆପଣଙ୍କ ଭବିଷ୍ୟତରେ ନିଶ୍ଚୟ ଥରେ ନା ଥରେ ଲାଗିବ ହିଁ ଲାଗିବ। ତ ଚାଲନ୍ତୁ ଜାଣିବା ମନସ୍କାମନା ପୂର୍ଣ୍ଣ ନିମନ୍ତେ ଗୋଟିଏ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ସେମାନେ ଆମ ଏହି ନମ୍ବର ସାହାଯ୍ୟରେ ଆମ ସହିତ ଯୋଗାଯୋଗ କରିପାରିବେ। ଫ୍ରେଣ୍ଡ, ଏହି ମନସ୍କାମନା ପୂର୍ଣ୍ଣ ନିମନ୍ତେ ଗୋଟିଏ ଯନ୍ତ୍ର ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ଯାହାକି ପୁଷ୍ୟା ନକ୍ଷତ୍ରରେ। ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଯଦି ଶୁକ୍ରବାର କିମ୍ବା ଶନିବାର କିମ୍ବା ରବିବାର, ଯେଉଁ ରବିବାର କି ସୋମବାର ବି, ଯେଉଁ ବାର ବି ହେଇଥାନା କାହିଁକି, ସେଇଟା କିଛି ଧରାଧରି ନାହିଁ। କିନ୍ତୁ ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ସେଇଦିନ ଆପଣ ଏହି ଯନ୍ତ୍ରଟିକୁ ତିଆରି କରିବାକୁ ପଡ଼ିବ। ଯନ୍ତ୍ରଟି ଏହି ସ୍କ୍ରିନ୍ରେ ଭଲ ଭାବରେ ଶୋ ହେଉଛି। ତ ଯନ୍ତ୍ରକୁ ଆପଣ କେମିତି ତିଆରି କରିବେ, ମୁଁ ଆପଣଙ୍କୁ ଏବେ କହୁଛି। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଭୁଜପତ୍ର ଦରକାର ହେବ, ତାହାପରେ ଅଷ୍ଟଗନ୍ଧ କାଳି ଦରକାର ହେବ, ତାପରେ ଆପଣଙ୍କୁ ଦରକାର ହେବ ଡାଳିମ୍ବ କାଠି। ଏହି ତିନିଟି ଜିନିଷ ଆପଣ ସଂଗ୍ରହ କରିବେ ଏହି ଯନ୍ତ୍ର ତିଆରି ନିମନ୍ତେ। ତ ଆପଣ ଏହି ଯନ୍ତ୍ରକୁ ଭଲ ଭାବରେ ଦେଖିପାରୁଥିବେ। ଏମିତିକା ଆପଣ ଅଷ୍ଟଗନ୍ଧ କାଳି ଦ୍ୱାରା ଆପଣ ଡାଳିମ୍ବ କାଠିରେ ଆପଣ ଭୁଜପତ୍ରରେ ଲେଖିବାକୁ ପଡ଼ିବ। ଯନ୍ତ୍ରଟିକୁ ଯେମିତି ଲେଖା ହେଇଛି ସେମିତି ଲେଖିବେ। ତାହାପରେ ତାହାରି ପଛପଟେ ଆପଣ ଆପଣଙ୍କର ନାମ ଆପଣ ଲେଖିବେ। ତାହାପରେ ସେଇ ଯନ୍ତ୍ରକୁ ଆପଣ ଧୂପ ଦୀପ ସବୁକିଛି ଦେଇକି ଆପଣ ପୂଜାବିଧି କରିବେ। ଯନ୍ତ୍ରଟିକୁ କେମିତି ପୂଜା କରାଯାଏ ତାହା ମୁଁ ଭିଡ଼ିଓ ମାଧ୍ୟମରେ ଏକା ଜଣାଇ ଦେଇଛି। ଯେଉଁମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦେଖିକି ଆପଣ ତାହାରି ପୂଜାବିଧି ଜାଣିପାରିବେ ଏବଂ କରିପାରିବେ। ତ ଏହି ଯନ୍ତ୍ରକୁ ଆପଣ ପୂଜା କରିସାରିଲା ପରେ ଆପଣ କ'ଣ କରିବେ? ଗୋଟିଏ ଡେଉଁରିଆରେ ପୂରେଇବେ। ସେଇ ଡେଉଁରିଆରେ ପୂରେଇକି ଗୋଟିଏ ସୂତାରେ ଆପଣ ସେଇ ଡେଉଁରିଆକୁ ନିଜ ବେକରେ ବାନ୍ଧିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇନଥାଏ, ସେ ପର୍ଯ୍ୟନ୍ତ ଆପଣ ଏହି ଯନ୍ତ୍ରକୁ ନିଜେ ଡେଉଁରିଆରେ ଭରିକି ବାନ୍ଧିବାକୁ ପଡ଼ିବ। ତାହାପରେ ଆପଣଙ୍କ ଦେଖିବେ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ହିଁ ହେବ। ତ ଆପଣ ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।